Jay Jagannath, good morning to all. ତ ପିଲାମାନେ, ମୁଁ ଆଜି ନେଇକି ଆସିଛି ତୁମମାନଙ୍କ ପାଇଁ କରେଣ୍ଟ ଆଫେୟାର। ତ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତା ବି ବିଲକୁଲ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜ ରହିବ, ଠିକ୍ ଅଛି? ତ ତା ଆଗରୁ ସେଇ ଛୋଟ ରିକ୍ୱେଷ୍ଟ, ତ ପ୍ଲିଜ୍ ଯଦି ଏବେ ଯାଏ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଖାଯାଉଥିବ ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ୍ କଲର୍ରେ, ତାକୁ ପ୍ଲିଜ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଇନ୍ ଫ୍ୟୁଚର୍ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ନେଇକି ଆସିବୁ, ତାହା ତୁମମାନଙ୍କ ପାଖରେ ସବୁଠାରୁ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ଆସିସାରିଛେ। ତ ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି ନା, which country has refused to vote the UNSC resolution against the invasion of Ukraine? ତ ଭଲ ଭାବରେ ପିଲାମାନେ ଜାଣିଥିବେ, ଆଜିକା ଯେଉଁ ନ୍ୟୁଜ୍ ଚାଲିଛି ଏବେ ନା କ'ଣ ନା ଯେଉଁ ରୁଷ ଆମର ସେ ୟୁକ୍ରେନକୁ ଆଟାକ୍ କରିସାରିଛି, ନ୍ୟୁଜ୍ରେ ବି ଦେଖୁଥିବେ। ତ ସେ କେଉଁ କେଉଁ ଦେଶ ଯାହାକି ରୁଷ ବିରୋଧରେ ଭୋଟ ଦେବା ପାଇଁ ମନା କରିଛନ୍ତି? ତ ଅପସନ୍ ଏ ଦେଖନ୍ତୁ, ଚୀନ, ଫ୍ରାନ୍ସ, ଭାରତ, ନା ଅପସନ୍ ବି ପାକିସ୍ତାନ, ଭାରତ ଆଉ ଚୀନ, ନା ଅପସନ୍ ସି ଭାରତ, ଚୀନ, UAE, ନା ଅପସନ୍ ଡି ଚୀନ, ସାଉଦି ଆରବ ଆଣ୍ଡ UAE। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ ଦେଖନ୍ତୁ, ତ right answer is option C. Option C is the right answer. ଠିକ୍ ଅଛି ପିଲାମାନେ, ଭାରତ, ଚୀନ ଆଣ୍ଡ UAE। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 ଆଡ଼କୁ। ତ ପିଲାମାନେ ଦେଖନ୍ତୁ, question number 2, which country's rover has spotted two glass spheres on the far side of the moon? କେଉଁ ଦେଶର ରୋଭର ଚନ୍ଦ୍ରର ଦୂର ପାର୍ଶ୍ୱରେ ଦୁଇଟି ଗ୍ଲାସ୍ ଗୋଲେଇର ମାନେ ଦେଖିଅଛି ବା ଚିହ୍ନ ଗ୍ଲାସ୍ ଗୋଲେଇ ଦେଖିଅଛି? ଅର୍ଥାତ୍ ତା ଯେଉଁ ବାହ୍ୟ ପାର୍ଶ୍ୱରେ ଆମର ଯେଉଁ ଜହ୍ନ, ଚନ୍ଦ୍ର ଯାହାକୁ କହୁଛେ, ତା ଚାରି ପାଖରେ ଗୋଟେ ଗ୍ଲାସ୍ ଗୋଲେଇର ଦୁଇଟି କ'ଣ ନା ଛାୟା, ପ୍ରତିବିମ୍ବ ଯାହା ବି କହିପାରିବ, କେଉଁ ଦେଶର ଉପଗ୍ରହ ବା କେଉଁ ଦେଶର ରୋଭର ସେ ଦେଖିଅଛି? ତ ଅପସନ୍ ଦେଖନ୍ତୁ, ଚାଇନା, UAE, India, USA। ତ କୁହନ୍ତୁ ପିଲାମାନେ, କ'ଣ ହେବ ଏହାର ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ଏହାର ରାଇଟ୍ ଆନ୍ସର। ତ ପିଲାମାନେ, right answer is option A, ଚୀନ, that is China. ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ। ତ ପିଲାମାନେ ଦେଖନ୍ତୁ, question number 3, which city is the host of the Senior National Chess Championship 2022? Senior National Chess Championship 2022 ର କେଉଁ ସହରରେ ଆୟୋଜନ କରାଯାଇଅଛି? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ଦେଖି ଦିଅନ୍ତୁ, କାନପୁର, ମୁମ୍ବାଇ, ପାନାଜୀ, ଚେନ୍ନାଇ। ଠିକ୍ ଅଛି ପିଲାମାନେ, ତ ଓଡ଼ିଆ, ଇଂଲିଶ ଉଭୟ ଲାଙ୍ଗୁଏଜ ମୁଁ ନେଇକି ଆସିଛି, ଯାହାକି କାହାକୁ କିଛି ବି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଆର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? Option A, that is Kanpur. କ'ଣ ପିଲାମାନେ? କାନପୁର। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4 ଆଡ଼କୁ। ତ ପିଲାମାନେ, question number 4, which state will get India's first e-waste eco park? ତ କେଉଁ ରାଜ୍ୟ ଭାରତର ପ୍ରଥମ ଇ ଆବର୍ଜନା ଇକୋ ପାର୍କ ଭାବେ ନିଜକୁ ଘୋଷଣା କରିଅଛି? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ତମ ସାମ୍ନାରେ, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ। ଦିଲ୍ଲୀ, ଉତ୍ତରପ୍ରଦେଶ, ଗୋଆ and Punjab. Which state will get India's first e-waste eco park? E-waste eco park ଭାବରେ ନିଜେ କେଉଁ ରାଜ୍ୟ ଆମର କ'ଣ ନା ପାଇଅଛି ବା ନିଜକୁ ସେ ଘୋଷଣା କରିଅଛି, ଆଉ ତାକୁ ଅନୁମତି ବି ମିଳିଅଛି ଯେ ସେ ପ୍ରଥମ ରାଜ୍ୟ ଯାହାକି ଆମ ଦେଶର, ଯାହାକି ଇ ଆବର୍ଜନା ଇକୋ ପାର୍କ ଭାବେ ନିଜକୁ ଘୋଷଣା କରିଅଛି। ତ କୁହନ୍ତୁ ପିଲାମାନେ, କେଉଁ ଷ୍ଟେଟ୍? କୁହନ୍ତୁ ପିଲାମାନେ, କମେଣ୍ଟରେ ଆନ୍ସର ଦିଅନ୍ତୁ ଯଦି ଆସୁଛି। ତ ଚାଲନ୍ତୁ ଜାଣିବା ପିଲାମାନେ ଏହାର ରାଇଟ୍ ଆନ୍ସର।
ତ ଦେଖନ୍ତୁ ପିଲାମାନେ, right answer is option A, that is Delhi. Delhi is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5 ଆଡ଼କୁ। ତ ଦେଖନ୍ତୁ ପିଲାମାନେ, question number 5, who is last question number 5, who is slated to become the new world number tennis player? ତ କିଏ ଦୁନିଆର ନମ୍ବର 1 ଟେନିସ୍ ପ୍ଲେୟାର ହୋଇଅଛି, ହୋଇଛନ୍ତି କରିଦେଉଛି, ହଁ, ହୋଇଛନ୍ତି, ସରି। Question number 5, who is slated to become the new world number ଏକ ନମ୍ବର, ମାନେ ସାରା ପୃଥିବୀରେ ଏକ ନମ୍ବର ଟେନିସ୍ ପ୍ଲେୟାର? ତ କିଏ ଦୁନିଆର ନମ୍ବର 1 ଟେନିସ୍ ପ୍ଲେୟାର ହୋଇଛନ୍ତି? Option A Daniil Medvedev, option B Roger Federer, ନା ଅପସନ୍ ସି ରାଫେଲ ନାଡାଲ, ନା ଅପସନ୍ ଡି ଆଣ୍ଡି ମୁରେ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଏହାର ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି କ'ଣ ନା option A. Option A is the right answer, that is Daniil Medvedev. ଠିକ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6 ଆଡ଼କୁ। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ପିଲାମାନେ କି Dharma Guardian exercise is held between India and which country? ତ ଭାରତ ସହିତ ଗୋଟେ ଧର୍ମ ଗାର୍ଡିଆନ ବା ଧର୍ମ ନାମକ ଏକ ରକ୍ଷା ବ୍ୟାୟାମ, ମାନେ ମିଲିଟାରୀ ଏକ୍ସରସାଇଜ, ତ କେଉଁ କେଉଁ ଦେଶ ମଧ୍ୟରେ ହୁଏ? ଯେଉଁ ଇଣ୍ଡିଆ ଗୋଟେ ଦେଶ କହିଦେଇଛି କ୍ୱେଶ୍ଚିନ୍ ଅଲରେଡ଼ି, ଇଣ୍ଡିଆ ସହିତ ଆଉ କେଉଁ ଦେଶ ସହିତ ଏ ଯେଉଁ ଅଭ୍ୟାସଟା ହୁଏ ସେ ପଚାରିଛି। ତ ଅପସନ୍ ଦେଖନ୍ତୁ, ଶ୍ରୀଲଙ୍କା, Australia, Canada, Japan. Sri Lanka, Australia, Canada, Japan. ତ ପ୍ଲିଜ୍ କମେଣ୍ଟରେ କରନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, that is option D, option D, Japan. ଠିକ ଅଛି, କ'ଣ ପିଲାମାନେ? ଜାପାନ। ତ ଭାରତ ଏବଂ ଜାପାନ ମଧ୍ୟରେ ଧର୍ମ ନାମକ ଏକ ରକ୍ଷା ବ୍ୟାୟାମ ଅନୁଷ୍ଠିତ ହୋଇଥାଏ। ଠିକ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7 ଆଡ଼କୁ। ତ ପିଲାମାନେ, question number 7, India's Railways first solar plant will be built in which state? କେଉଁ ରାଜ୍ୟରେ ଭାରତୀୟ ରେଳବାଇର ପ୍ରଥମ ସୋଲାର କାରଖାନା ନିର୍ମାଣ ହେବ? Option A Himachal Pradesh, option B Andhra Pradesh, ନା ଅପସନ୍ ସି ମଧ୍ୟପ୍ରଦେଶ, ନା ଅପସନ୍ ଡି ତେଲେଙ୍ଗାନା। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ଦେଖନ୍ତୁ ପିଲାମାନେ, right answer, that is option C. ତ option C, Madhya Pradesh, is the right answer. ଠିକ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8 ଆଡ଼କୁ। ତ ପିଲାମାନେ, question number 8, which is the first country in the world to authorize the use of a plant-based COVID-19 vaccine? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଉଦ୍ଭିଦ ଭିତ୍ତିକ ଯେଉଁ କୋଭିଡ-19 ଟୀକା ବ୍ୟବହାରକୁ ଅନୁମତି ଦେବାରେ ଦୁନିଆରେ ପ୍ରଥମ ହୋଇଅଛି? ତ କେଉଁ ଦେଶ ଯାହାକି ସାରା ବିଶ୍ୱରେ ପ୍ରଥମ ଦେଶ ଯିଏକି ଉଦ୍ଭିଦ ଭିତ୍ତିକ କୋଭିଡ-19 ଟୀକା ଭ୍ୟାକ୍ସିନ୍ ଦେବାରେ ପ୍ରଥମ ହୋଇଅଛି? ତ କୁହନ୍ତୁ ପିଲାମାନେ, ଅପସନ୍ ଏ ଭାରତ, ଇଣ୍ଡିଆ, ନା ଅପସନ୍ ବି ୟୁକେ, ନା ଅପସନ୍ ସି ୟୁଏସ୍ଏ, ନା ଅପସନ୍ ଡି କାନାଡା। ତ କୁହନ୍ତୁ ପିଲାମାନେ, what is the right answer? ତ ଚାଲନ୍ତୁ ଜାଣିବା ପିଲାମାନେ ଏହାର ରାଇଟ୍ ଆନ୍ସର। ତ ପିଲାମାନେ, right answer is option D, Canada. ଠିକ ଅଛି ପିଲାମାନେ, ତ Canada is the right answer. ଠିକ ଅଛି ପିଲାମାନେ, ତ ଏବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ତ ପିଲାମାନେ, question number 9, which was Maharshi Dayanand Saraswati Jayanti 2022 observed? ତ when was Maharshi Dayanand Saraswati Jayanti 2022 observed? ତ କେବେ ମହର୍ଷି ଦୟାନନ୍ଦ ସରସ୍ୱତୀ ଜୟନ୍ତୀ ଆମେ ପାଳନ କରୁ? ମହର୍ଷି ଦୟାନନ୍ଦ ସରସ୍ୱତୀ ଜୟନ୍ତୀ 2022 କେବେ ପାଳନ କରାଯାଇଥିଲା? ଅପସନ୍ ଏ ଫେବୃଆରୀ 24, ନା ଅପସନ୍ ବି ଫେବୃଆରୀ 23, ନା ଅପସନ୍ ସି ଫେବୃଆରୀ 25, ନା ଅପସନ୍ ଡି ଫେବୃଆରୀ 26 ବା 26। ଠିକ୍ ଅଛି, ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ଚାଲନ୍ତୁ ଜାଣିବା ପିଲାମାନେ, ରାଇଟ୍ ଆନ୍ସର୍ କେବେ ଆମେ ସ୍ୱାମୀ ଆମ ଦୟାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ ପାଳନ କରୁଛେ, ଚାଲନ୍ତୁ ଜାଣିବା। ତ ରାଇଟ୍ ଆନ୍ସର୍ କ'ଣ କମେଣ୍ଟରେ ପ୍ଲିଜ୍ କମେଣ୍ଟ କରନ୍ତୁ ଯଦି ଆସୁଛି। ଠିକ୍ ଅଛି ପିଲାମାନେ, ତ ଏବେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି କ'ଣ ନା option D. Option D is the right answer. ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10, ଯାହାକି ଆଜିର କରେଣ୍ଟ ଆଫେୟାରର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ପିଲାମାନେ, Which space mission satellite of ISRO has detected solar proton events for the first time? ତ ଇସ୍ରୋର କେଉଁ ସ୍ପେସ୍ ମିଶନ ବା ଉପଗ୍ରହ ପ୍ରଥମ ଥର ପାଇଁ ସୋଲାର ପ୍ରୋଟନ୍ ଇଭେଣ୍ଟ ଚିହ୍ନଟ କଲା? ଅପସନ୍ ଏ ଚନ୍ଦ୍ରୟାନ 1, ନା ଅପସନ୍ ବି ମାର୍ସ ଅର୍ବିଟର ମିଶନ, ନା ଅପସନ୍ ସି ଚନ୍ଦ୍ରୟାନ 2, ନା ଅପସନ୍ ଡି ମଙ୍ଗଳୟାନ 2। ତ କୁହନ୍ତୁ ପିଲାମାନେ, ସରି, ଆନ୍ସର ଏଇଠି ଅଲରେଡ଼ି ରହିଯାଇଛି ଭୁଲବଶତଃ। ଠିକ୍ ଅଛି, ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି। କ'ଣ ପିଲାମାନେ? Option C. Option C is the right answer. ତ ଚନ୍ଦ୍ରୟାନ 2। ବୁଝିଲା ପିଲାମାନେ? ତ କେମିତି ଲାଗିଲା ଆଜିର କରେଣ୍ଟ ଆଫେୟାର? ତ ଏମିତି କରେଣ୍ଟ ଆଫେୟାର ସବୁଦିନ ତୁମମାନଙ୍କୁ ମିଳିବ ଏହି ଚ୍ୟାନେଲ ମାଧ୍ୟମରେ। ତ ପ୍ଲିଜ୍ ସେଥିପାଇଁ ରିକ୍ୱେଷ୍ଟ କରୁଛି। ତ କେମିତି ଲାଗିଲା ଆଜିର କରେଣ୍ଟ ଆଫେୟାର କ୍ଲାସ୍? ତ ଏମିତି କରେଣ୍ଟ ଆଫେୟାର ସବୁଦିନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ କହୁଛି, ଯଦି ଏବେ ଯାଏ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଏମିତି ବି ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ମିଳି ଚାଲିଥିବ। ଠିକ୍ ଅଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ବହୁତ ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ।